ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭୋଜି ପରିକା ପୁରା ଟେଷ୍ଟି ଟେଷ୍ଟି ପଲଉ ବନେଇକି ଦେଖେଇବି। ଏଇଟା ମିଠା ପଲଉ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ବନିଥିଲା। ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ହିଁ ଅଳ୍ପ ସମୟରେ ଏ ରେସିପି ଆପଣମାନଙ୍କର ଘରେ ରେଡ଼ି ହେଇଯିବ। ଯେକୌଣସି ଘରର ଫଙ୍କସନ୍ରେ ଆପଣମାନେ ଆକୁ ବନେଇକି ଆର ମଜା ନେଇପାରିବେ କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆକୁ ବନେଇକି ଆପଣ ସର୍ଭ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ଏ ମିଠା ପଲଉ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଆମେ ଦେଖିନେବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଡିସ୍ରେ ପାଣି ନେଇଯାଇଛି ଆଉ ପାଣିରେ ମୁଁ ଦେଇଦେଉଛି 2ଟା ତେଜପତ୍ର, ଅଳ୍ପ କିଛି ଡାଲଚିନି, ଗୋଲମରିଚ, ତା ସହିତ ଗୋଟେ ଗୁଜୁରାତି ପକାଇ ଦେଇଛି ଆଉ ଗୋଟେ ଡ୍ରପ୍ ପକାଇ ଦେଇଛି ମୁଁ ଏଠି ତେଲ, ତା ସହ ଲୁଣ ଗୋଟେ ଟି ସ୍ପୁନ୍ ପକେଇକି ଏ ପାଣିକୁ ଆମେ ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଏପଟେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଏଠି ମୁଁ ମିଠା ପଲଉ ବନେଇବା ପାଇଁ ନେଇଛି 250 ଗ୍ରାମର ନେଇଯାଇଛି ଏଠି ମୁଁ ଚାଉଳ। ଏଇଟା ଲମ୍ବା ଦାନା ବାଲା ଚାଉଳ। ଯଦି ଆପଣଙ୍କ ପାଖରେ ଏମିତି ଲମ୍ବା ଦାନା ବାଲା ବାସୁମତୀ ଚାଉଳ ନାହିଁ, ତ ଆ ଜାଗାରେ ଆପଣମାନେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ବିରିୟାନୀ ଚାଉଳକୁ ବି ୟୁଜ୍ କରିପାରିବେ। ଟେଷ୍ଟ ଫ୍ଲେଭର ସେମ୍ ଆସିବ। ଚାଉଳକୁ ଏଠି ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ ପାଣି ଏଠି ମୋର ଫୁଟିଲାଣି। ଏବେ ଫୁଟୁଥିବା ପାଣିରେ ଚାଉଳକୁ ମୁଁ ଢାଳିଦେବି। ଫୁଟୁଥିବା ପାଣିରେ ଚାଉଳକୁ ମୁଁ ଢାଳି ଦେଇଛି ଆଉ ଆକୁ କଭର କରିକି 5ରୁ 7 ମିନିଟ୍ ଆମେ କୁକ୍ କରିନେବା। ଆକୁ ପୁରା ଅଧିକ କୁକ୍ କରିବେନି, ବାସ୍ 80% ହିଁ କୁକ୍ କରିବେ। ଆଉ ଏପଟେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ହାଲକା ଗରମ ହେଲା ପରେ ନେଇଯାଉଛି 2 ବଡ଼ ଟେବୁଲ ସ୍ପୁନ୍ ପାଖାପାଖି ଦେଶୀ ଗୁଆ ଘିଅ। ଗୁଆ ଘିଅ ଏବେ ମୁଁ ଏଠି ପକାଇ ଦେଇଛି। ଘିଅ ମୋର ଗରମ ହେଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି କିସମିସ୍ ନେଇଛି, କିସମିସ୍କୁ ଏଠି ପକାଇ ଦେଉଛି ଆଉ ଗୋଟେ ମିନିଟ୍ ୟାକୁ ଭଲସେ ପୁରା ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଠି କିସମିସ୍ ମୋର ଭଲସେ ଫ୍ରାଏ ହେଇଗଲାଣି। ଏବେ କିସମିସକୁ ଆମେ ବାହାର କରିନେବା। ଏବେ କାଜୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କାଜୁକୁ ମଧ୍ୟ ଏଠି ଫ୍ରାଏ କରି ନେଉଛି। କାଜୁ କିସମିସ୍ ଦୁଇଟା ଯାକ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଗାଜରକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଥିଲି। ଦେଖିପାରୁଥିବେ କେମିତି ମୁଁ କାଟିଛି। ସେ ଗାଜରକୁ ବି ଫ୍ରାଏ କରିନେବା। ଜଷ୍ଟ ଗୋଟେ ମିନିଟ୍ ହିଁ ଫ୍ରାଏ କରିବେ, କାରଣ ଗାଜରକୁ ଅଧିକ ଆମକୁ ଏଠି ଫ୍ରାଏ କରିବାର ନାହିଁ। ଗାଜରକୁ ଗୋଟେ ମିନିଟ୍ ଏଠି ମୁଁ ଫ୍ରାଏ କରି ନେଇଛି। ଏବେ ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଥିଲି, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ଦେଇଛି। କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରିନେବା ଜଷ୍ଟ ଗୋଟେ ମିନିଟ୍। ବେଶୀ ଏସବୁକୁ ଆମକୁ ଫ୍ରାଏ କରିବାର ନାହିଁ। ଗୋଟେ ମିନିଟ୍ ଏଠି ମୁଁ କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରି ନେଇଛି।
ଏବେ ମୁଁ ଏଠି ଅଳ୍ପ କିଛି ନେଇଯାଇଛି ସୁଇଟ୍ ବେବିକର୍ନ। ଏଠି ମୁଁ ନେଇଛି, ଏଇଟା ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା ତ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏ ଜାଗାରେ ଆପଣମାନେ ବିନ୍ସକୁ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ବିନ୍ସ ନଥିଲା, ତେଣୁ ମୁଁ ଏଠି ସୁଇଟ୍ ବେବିକର୍ନ ନେଇଯାଇଛି। ଏବେ ବେବିକର୍ନକୁ ବି ଗୋଟେ ଥର ପାଇଁ ବାସ୍ ଗୋଟେ ମିନିଟ୍ରେ ୟାକୁ ମୁଁ ଫ୍ରାଏ କରି ନେଇଛି ଆଉ ୟାକୁ ଭଲସେ ବାହାର କରି ନେଉଛି। ଏବେ ମିଠା ପଲଉରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ତ ଆମର ରେଡ଼ି ହେଇଗଲା। ଏଥିରେ ଆମେ ଏବେ ଚିନି ଆଡ଼୍ କରିବା। ମନେ ରଖିବେ, ସବୁବେଳେ ଏଥିରେ ଚିନିର ଗୁଣ୍ଡକୁ ହିଁ ଆଡ଼୍ କରିବେ, ଗୋଟା ଚିନି ବିଲକୁଲ ବି ଆଡ଼୍ କରିବେନି। ମୁଁ ଏଠି 2 ବଡ଼ ଟେବୁଲ ସ୍ପୁନ୍ ଚିନିର ଗୁଣ୍ଡ ଦେଇଦେଇଛି। ଏବେ ଚିନି ଗୁଣ୍ଡ ସହ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏଠି ମିଠା ପଲଉ ପାଇଁ ମସଲା ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ମସଲାକୁ ସାଇଡ଼୍ କରିବା ଆଉ ଦେଖିବା ଯେଉଁ ଫ୍ରାଏଡ଼୍ ରାଇସ୍କୁ ଆମେ ବନଉଥିଲୁ ସେଇଟା କେତେ ବାଟ ଗଲା, ଚାଲନ୍ତୁ ଦେଖିନେବା। ଏଠି କଭର ବାହାର କରିକି ମୁଁ ଦେଖାଉଛି, ରାଇସ୍ ଆମର ଏଠି ପୁରା ଭଲସେ ରେଡ଼ି ହେଇ ଆସିଲାଣି ଆଉ 5 ମିନିଟ୍ ପରେ ଏଇଟା ପୁରା 80% କୁକ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଆମେ ଅଫ୍ କରିଦେବା ଆଉ ପାଣିରୁ ଭାତକୁ ଭଲସେ ଛାଣି ନେବା, କାରଣ ପୁରା 100% କୁକ୍ କରିଦେଲେ ରାଇସ୍ଟା ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଥାଏ। ତେଣୁ 80% ହିଁ କୁକ୍ କରିବେ। ରାଇସ୍ ତ ମୋର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେମ୍ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ନେଇଯାଉଛି ଦେଶୀ ଗୁଆ ଘିଅ। ଗୁଆ ଘିଅ ଏବେ ମୋର ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ନେଇଯାଉଛି ଅଦା। ଅଦାକୁ ମୁଁ ଏଠି ପୁରା ଗ୍ରେପ୍ସ କରିକି ନେଇଛି। ଅଦାକୁ ପକେଇକି ଆକୁ ପୁରା ଭଲ ଭାବରେ ଭାଜି ନେବା। ପୁରା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଅଦାକୁ ପୁରା ଭଲସେ ଭାଜି ନେଲା ପରେ କୁକ୍ କରିକି ରଖିଥିବା ରାଇସ୍କୁ ଦେହରେ ଦେଇଦେବା। ଏବେ ପରିବା ସବୁକୁ ମଧ୍ୟ ଦେହରେ ପକେଇଦେବା ଆଉ ଆକୁ ହାଲକା ହାଲକା ଏପଟ ସେପଟ କରିକି ଓଲଟେଇବା। ପୁରା ଅଧିକ ପ୍ରେସ୍ କରିକି ଓଲଟେଇବେନି, ନହେଲେ ରାଇସ୍ ଗୁଡ଼ା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଏବେ ଏଥିରେ ଆମେ ଚିନିର ଗୁଣ୍ଡ ଆଡ଼୍ କରିବା। ମୁଁ 2 ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଆପଣଙ୍କ ହିସାବରେ ବା କେତିକି ଆପଣ ମିଠା ଖାଆନ୍ତି ସେଇ ହିସାବରେ ଚିନିର କ୍ୱାଣ୍ଟିଟି ଅଧିକ ବା କମ୍ ବି କରିପାରିବେ। ଚିନିର ଗୁଣ୍ଡକୁ ତ ମୁଁ ଏଠି ରାଇସ୍ରେ ଭଲସେ ମିଶାଇ ଦେଇଛି। ଏବେ ଆମେ ଏଥିରେ ଗୋଟେ ମସଲା ଆଡ଼୍ କରିବା। ମୁଁ ସେଥିପାଇଁ ଏଠି ଅଳ୍ପ କିଛି ଡାଲଚିନି ଆଉ ନେଇଯାଇଛି ଗୋଲମରିଚ। ଗୋଲମରିଚ ଡାଲଚିନିକୁ ମୁଁ ଗୁଣ୍ଡ କରିଦେଇଛି ଆଉ ଏବେ ଆ ଦେହରେ ପକାଇ ଦେଉଛି। ପୁରା 2 ବଡ଼ ଟେବୁଲ ସ୍ପୁନ୍ ମୁଁ ଏଠି ଗୋଲମରିଚ ଆଉ ଡାଲଚିନିର ଗୁଣ୍ଡ ପକାଇଛି, ଯାହାଦ୍ୱାରା ଏ ମିଠା ପଲଉର ଫ୍ଲେଭର ବହୁତ ହିଁ ଭଲ ଆସିବ। ଆଉ ଏଠି ଦେଖିପାରୁଥିବେ, ଆକୁ ଗୋଟେ ମିନିଟ୍ ଜଷ୍ଟ କୁକ୍ କଲା ପରେ ଏଠି ମିଠା ପଲଉ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଗରମା ଗରମ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା ବିଲକୁଲ ଭୋଜି ପରିକା ଟେଷ୍ଟି ଟେଷ୍ଟି ମିଠା ପଲଉ? ଆଉ ଆପଣମାନେ ବିଲିଭ୍ କରିବେନି, ଏଇଟା ଯେଉଁ ମୁଁ ବନେଇଥିଲି ଘରେ, ଆର ଟେଷ୍ଟ ବହୁତ ହିଁ ବଢ଼ିଆ ହେଇଥିଲା। ବିଲକୁଲ ଭୋଜି ପରିକା ହିଁ ଆର ଟେଷ୍ଟ ଆସିଥିଲା। ତ ନିହାତି ଆପଣମାନେ ଏ ମିଠା ପଲଉକୁ ଗୋଟେ ଥରେ ବନାନ୍ତୁ ଘରେ। ରେସିପି କେମିତି ଲାଗିଲା ତ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ଆଉ କେଉଁ ରେସିପି ପସନ୍ଦ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।